ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଅବପାତ ବଙ୍ଗୋପସାଗରରେ ଆହୁରି ଧୀରେ ଧୀରେ ସକ୍ରିୟ ହେଉଛି। ଅବପାତ ସହିତ ଜଡ଼ିତ ମେଘ ସମୂହର ଆଚ୍ଛାଦନ ବୃଦ୍ଧି ସହିତ ଗତକାଲି ତୁଳନାରେ ବାୟୁ ପ୍ରବାହର ଏକତ୍ରୀକରଣ ଏବଂ କେନ୍ଦ୍ର ଚାରିପଟେ ଘୂର୍ଣ୍ଣାୟମାନ ଗତିରେ ଏହା ବୃଦ୍ଧି ଘଟୁଛି। ଏହା ଅବପାତର ନିରନ୍ତର ଘନୀଭୂତ ପ୍ରକ୍ରିୟାକୁ ସୂଚିତ କରୁଛି। ଏହା ଗୋପାଳପୁରଠାରୁ 970 କିଲୋମିଟର ଏବଂ କାକିନାଡ଼ାଠାରୁ 890 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତରେ ପରିଣତ ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଗଭୀର ଅବପାତ ଆଜି ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏ ବାତ୍ୟା ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେବେ ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ମାଡ଼ି ଆସୁଛି ଭୀଷଣ ବାତ୍ୟା ମୋନ୍ଥା। ବାତ୍ୟା ପ୍ରଭାବରେ ବର୍ତ୍ତମାନ ମଧ୍ୟରାତ୍ରିରେ ଏହାର ପ୍ରଭାବ ଆହୁରି ଅଧିକ ଘନୀଭୂତ ହୋଇ ଶକ୍ତିଶାଳୀ ହେବାର ସମ୍ଭାବନା ମଧ୍ୟ ରହୁଛି। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ମଧ୍ୟରେ ରହିପାରେ। ଦକ୍ଷିଣ ଓଡ଼ିଶାରେ ଏହାର ସର୍ବାଧିକ ପ୍ରଭାବ ରହିବ ବୋଲି ମଧ୍ୟ ସୂଚନା ରହୁଛି। ବାତ୍ୟାର ଗତିପଥ କେଉଁଭଳି ରହିବ, ତାର ଏହା ହେଉଛି କିଛି ଚିତ୍ର। ତେବେ ଆଜି ଅବପାତ ଗଭୀର ଅବପାତରେ
ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଗତି କରୁଛି ଟୁୱାର୍ଡସ ଆପଣଙ୍କର କାକିନାଡ଼ାରୁ ଆପଣ ବିଶାଖାପଟ୍ଟନମ ଭିତରେ ସ୍ଥଳଭାଗକୁ ଅତିକ୍ରମ କରୁଛି ECMWF model. ସମାନ ରୂପେ ଆପଣଙ୍କର ଯୋଉ GFS model ରହିଛି, ସିଏ ମଧ୍ୟ ଆପଣଙ୍କର ଅନୁମାନ କରୁଛି କି କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ସିଷ୍ଟମଟି କିଛି ପରିମାଣରେ ରିକର୍ଭ କରିପାରେ। କିନ୍ତୁ GFS model ଯଦି ଦେଖିବେ, ଟିକେ କମ ତୀବ୍ରତାର ଦେଖାଉଛି ଆପଣଙ୍କର ଯୋଉ ତାର ଏନସେମ୍ବଲ ମେମ୍ବର ରହୁଛି। କିନ୍ତୁ ECMWF model ଟିକେ ଅଧିକ ତୀବ୍ରତା, ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ଦେଖାଉଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ବେହେରା ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ବର୍ତ୍ତମାନ ବାତ୍ୟା ମୋନ୍ଥା ସମ୍ପର୍କରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କ'ଣ ଅପଡେଟ୍ ଦିଆଗଲାଣି?
ଦେଖନ୍ତୁ ତପନ, ଯାହା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଯେଉଁ ସୂଚନା IMD ପକ୍ଷରୁ ବର୍ତ୍ତମାନ ଦିଆଯାଇଛି ଯେ କିଭଳି ଭାବରେ ତାର ଗତିପଥ ରହିଛି, ଆଜି ଅବପାତର ରୂପ ନେବ ଏବଂ ବର୍ତ୍ତମାନ ଯଦି କହିବା ଏବେ ବି ଗୋପାଳପୁର ଠାରୁ 970 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ବିଗତ 6 ଘଣ୍ଟା ହେବ 8 କିଲୋମିଟର, ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅବପାତଟି କ୍ରମଶଃ ଗତି କରୁଛି। ପ୍ରଥମେ ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, କିନ୍ତୁ ଯେତେବେଳେ ଗଭୀର ଅବପାତ ହୋଇଯିବ, ସାମାନ୍ୟ ନିଜର ମୋଡ଼ ବଦଳାଇ ଉତ୍ତର ପଶ୍ଚିମରେ ଏହା ଗତି କରିବା ଆରମ୍ଭ କରିବ। ଯାହା ଜଣାଯାଉଛି, ଆଜି ରାତି ସୁଦ୍ଧା ଏହା ଗୋଟିଏ ବାତ୍ୟାରେ ପରିଣତ ହେବ ଏବଂ ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। ଏବଂ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଛି ଯେ ଏହା ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ ଏବଂ କେଉଁଠି ଉପକୂଳ ଅତିକ୍ରମ କରିବ ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ଯେ କାକିନାଡା ପାଖରେ ଏହା ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। କିନ୍ତୁ ସବୁଠାରୁ ବଡ କଥା ହେଉଛି ତପନ, ଯଦି ଆମେ ବର୍ତ୍ତମାନର ସାଟେଲାଇଟ ପିକ୍ଚର ଦେଖିବା, ଯେଉଁଭଳି ଭାବରେ ଗୋପାଳପୁର ଠାରୁ 970 କିଲୋମିଟର ଏବଂ କାକିନାଡା ଠାରୁ 890 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି, ଏହା ସାଙ୍ଗରେ ଥିବା ଯୋଉ ଅବପାତ କ୍ଷେତ୍ରଟି ରହିଛି ତା ସହିତ ମେଘ ସମୂହର ଆଚ୍ଛାଦନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି। ଅର୍ଥାତ୍ ଯେତିକି ଅଧିକ ମେଘ ରହିବ, ବାଦଲ ଖଣ୍ଡ ରହିବ, ତାହା ସେତିକି ବର୍ଷା କରିବାରେ ସହାୟକ ହେବ। ଏଣୁ ବର୍ଷାକୁ ନେଇ ହେଭି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ଆନ୍ଧ୍ର ନୁହେଁ, ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳର ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ ସହିତ ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସାରା ରାଜ୍ୟରେ 28, 29 2 ଦିନ ଧରି ପ୍ରଭାବ ଦେଖିବାକୁ ମିଳିବ ଏବଂ 29 ତାରିଖରେ ଉତ୍ତର ଓଡ଼ିଶାରେ ମଧ୍ୟ ଭାରୀ ବର୍ଷାକୁ ନେଇ ଆକଳନ କରାଯାଇଛି। 30 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ତେଣୁ ଆଜି ଯଦି ଅପେକ୍ଷା କରିବା, ଆଜି ଗଭୀର ଅବପାତ ଆଉ କିଛି ସମୟ ପରେ ପରିଣତ ହେବ, ରାତି ସୁଦ୍ଧା ବାତ୍ୟା ଏବଂ ଆସନ୍ତା ଆମେ ଯଦି କହିବା 28 ତାରିଖରେ ଭୀଷଣ ବାତ୍ୟା ହୋଇ ସନ୍ଧ୍ୟା ବେଳକୁ 28 ସନ୍ଧ୍ୟାରୁ ଏହା ଉପକୂଳକୁ ଅତିକ୍ରମ କରିବା ଆରମ୍ଭ କରିଯିବ। ତେଣୁ ରାଜ୍ୟରେ ଆମେ ଯଦି କହିବା 27 ତାରିଖ ଠାରୁ ପ୍ରଭାବ ଦେଖିବାକୁ ମିଳିବ।
ନିରୁପମା, ଆଉ ଗୋଟେ କଥା ମଧ୍ୟ ଦେଖିବା, ବାତ୍ୟା ମୋନ୍ଥାର ପ୍ରଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା 27 ତାରିଖ ବେଳଠାରୁ ଏହାର ପ୍ରଭାବ କିଛିଟା ପରିଲକ୍ଷିତ ହେବ, କିଛିଟା ବର୍ଷା ରହିପାରେ ରାଜ୍ୟରେ।
ନିଶ୍ଚିତ ଭାବରେ ତପନ, ଯୋଉ କଥା ମୁଁ କହୁଥିଲି ଯେ 27 ତାରିଖ ଠାରୁ ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣରେ ବର୍ଷା ଆରମ୍ଭ ହୋଇଯିବ। ଦକ୍ଷିଣରେ କିଛିଟା ଅଧିକା ବର୍ଷାକୁ ନେଇ ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା 28, 29 ଧରି ସାରା ରାଜ୍ୟରେ ପ୍ରଭାବ ପଡିବ। କିନ୍ତୁ 28 ଏବଂ 29 ଯଦି କହିବା ସବୁଠୁ ଭାରି ବର୍ଷା ଦେଖିବାକୁ ମିଳିବ ବୋଲି କୁହାଯାଇଛି ଏବଂ ସେଥିପାଇଁ ସତର୍କ କରିଛି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ରହିଛି ବର୍ତ୍ତମାନ କେତେ ଜଲ୍ଦି ଏହା ଅବପାତ ହେଉଛି ଏବଂ କେତେ ଶୀଘ୍ର ଏହା ବାତ୍ୟାର ରୂପ ନେଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ନିରୁପମା ବେହେରା ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଆଜି ଅବପାତ ଗଭୀର ଅବପାତରେ ପରିଣତ ହୋଇ ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବ। ଏହାର ପ୍ରଭାବରେ କେଉଁଭଳି ଭାବରେ ଆଗକୁ ଏହା ଅଧିକ ଜଳୀୟ ବାଷ୍ପ ସଂଗ୍ରହ କରୁଛି, ଅଧିକ ଶକ୍ତିଶାଳୀ ହେଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ତାହା ଉପରେ ନଜର ରଖିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ 9 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ଛୁଟି ବାତିଲ କରିଦିଆଯାଇଛି। ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି ଓ କେନ୍ଦ୍ରାପଡ଼ାରେ ବି ଛୁଟି ବାତିଲ କରାଯାଇଛି। ତେବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସହିତ ପବନ ହେବାକୁ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ 25ରୁ 30 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର ଛାଡ଼ିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଛୁଟି ବାତିଲ କରାଯାଇଛି। ସେହିପରି ଜିଲ୍ଲାପାଳ ଭିସିରେ ଅଧିକାରୀଙ୍କ ସହିତ ଆଲୋଚନା କରି ନଦୀକୂଳିଆ ଲୋକଙ୍କୁ ସଚେତନ ରହିବା ସହିତ ବ୍ଲକ ସ୍ତରରେ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ କହିଛନ୍ତି। ଏପଟେ ସଜାଗ ହୋଇଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ଆଲର୍ଟରେ ରହିଛନ୍ତି 8ଟି team. Aska light, power light, boat, ଗଛକଟା ମେସିନ୍ ସହିତ ଅନ୍ୟ ସରଞ୍ଜାମକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେଭଳି ଭାବରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ଗୋପ ଓ ବ୍ରହ୍ମଗିରି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିଛି। ଜିଲ୍ଲାରେ 179ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। 29 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦେଇଛି। ତେବେ ପାରାଦୀପ ମାଛଧରା ବନ୍ଦର ନିକଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତ ବାତ୍ୟାର ଯୋଉ ଇନିସିଆଲ ପ୍ରିପାରେସନ ରହୁଛି, ସବୁ ସାଇକ୍ଲୋନ ସେଣ୍ଟର ରେଡି କରିବା, ତାପରେ ଡ୍ରାଏ ଫୁଡ और ये ସବୁ ଜିନିଷକୁ ରେଡି କରିବା, ହେଲ୍ଥ ଟିମ୍କୁ ମଧ୍ୟ ରେଡି କରିବା, ହେଲ୍ଥ ଟିମ୍ ଫର୍ମ କରିବା, ତାପରେ ଆଣ୍ଟିଭେନମ ଡଙ୍ଗା ଯୋଉ ଆମର ଦରକାର ପଡିବ ତାକୁ ରେଡି କରିବା। ଇଏ ସବୁ ଇନ୍ ଆଡଭାନ୍ସ ପ୍ରିପାରେସନ ପାଇଁ ଆମେ ଆଜିଠାରୁ ପ୍ରସ୍ତୁତ ହଉଛୁ।
ମୋଟାମୋଟି ଭାବେ ସମସ୍ତ ବିଡ଼ିଓ, ତହସିଲଦାର, ସମସ୍ତ କ୍ଷେତ୍ର କର୍ମଚାରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି। ଯଦି କିଛି ଏନି ବି ଇସ୍ୟୁ କିଛି ହେବ, କେମିତି ଆମେ ପୁରା ପ୍ରମ୍ପ୍ଟ ରେସ୍ପନ୍ସ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜିରୋ କାଜୁଆଲିଟି ଯେଉଁ ଆପ୍ରୋଚ୍ ଅଛି, ସେ ଉପରେ ସମସ୍ତେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ସମସ୍ତ BDO, tahsildar, emergency officer, fire officer, police ପ୍ରଶାସନ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସମସ୍ତଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ମନା କରାହେଇଛି, ତା ପାଇଁ ମଧ୍ୟ ଲେଟର ଜାରି କରାହେଇଛି। ଏବଂ ୟା ଉପରେ ମଧ୍ୟ ଏବେ ଗୋଟିଏ ଭିସି ନିଆଯାଇଥିଲା SRC ତରଫରୁ, ଯେଉଁଥିରେ କି ଅନରେବୁଲ୍ ମିନିଷ୍ଟର R&DM ସେ ମଧ୍ୟ ସମସ୍ତଙ୍କୁ ଗାଇଡ଼ କରିଛନ୍ତି କେମିତି ଆଲର୍ଟ ରହିବେ, କେମିତି ଫେସ୍ କରିବେ।
ଆମ ପାଖରେ ସଫିସିଏଣ୍ଟ ପାୱାର ଯେଉଁ ଅଛି, ପାୱାର କଟର ଅଛି, ଯେଉଁଥିରେ କି ଆମେ ଗଛ କାଟିକି ଗଛ ଗୁଡ଼ାକ ସଫା କରିପାରିବୁ, ସୋ that relief ଆଉ କମ୍ୟୁନିକେସନଟା ଯେମିତି ଅସୁବିଧା ନ ହୁଏ। ଏତଦ୍ ବ୍ୟତୀତ ଯେଉଁଠି ଲୋ ଲାଇଂ ଏରିଆ ଅଛି, ଯେଉଁଠି ପାଣି ଅଧିକା ହେଇଯିବ, ବର୍ଷା ହେଇଯିବ, ସେ ଜାଗାରେ ଆମେ ବୋଟ୍ ରଖିଛୁ, ଆମର ବୋଟ୍ ମୁତୟନ ଆମେ କରିପାରିବୁ। ଆଉ ଏମିତି ଯଦି କିଛି ଦରକାର ପଡ଼ିଲା, ଅନ୍ଧାରରେ ଆମକୁ ରିଲିଫ୍ କାର୍ଯ୍ୟ କରିବାକୁ ପଡ଼େ, ସେଥିପାଇଁ ଆମ ପାଖରେ ଟାୱାର ଲାଇଟ୍ ଅଛି, ପୋର୍ଟେବୁଲ୍ ଲାଇଟ୍, ଯେଉଁଗୁଡ଼ାକ ଆମେ ୟୁଜ୍ କରିକି ରାତିରେ ବି ଆମେ କାମ କରିପାରିବୁ। ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ।
ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 27 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 29 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 28 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ 29 ତାରିଖରେ ମଧ୍ୟ ବର୍ଷା ବିପଦ ଆଣିବ। ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଆଉ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ପବନର ସର୍ବାଧିକ ବେଗ 80 କିଲୋମିଟରକୁ ମଧ୍ୟ ଛୁଇଁପାରେ। ସେହିପରି 29 ତାରିଖ ବେଳକୁ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 27 ତାରିଖରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଭାବରେ 27 ତାରିଖରେ ପ୍ରବଳ ବର୍ଷା ହେବା ନେଇ କେନ୍ଦ୍ରାପଡ଼ା, ଜଗତସିଂହପୁର ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କିଛି ସ୍ଥାନରେ ୟେଲୋ ଆଲର୍ଟ ମଧ୍ୟ ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାକୁ ଜାରି କରାଯାଇଛି। 27 ତାରିଖରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ସେହିପରି ଭାବରେ 28 ତାରିଖ କଥା ଯଦି କହିବା, 28 ତାରିଖରେ 5 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଆଲର୍ଟରେ ଯଦି ଆମେ ଦେଖିବା, ଅରେଞ୍ଜ ଆଲର୍ଟ ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ଜାରି କରାଯାଇଛି। ସେହିପରି ଭାବରେ 28 ତାରିଖରେ ରେଡ୍ ଆଲର୍ଟରେ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି। 28ରେ ଏହି 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ହେବା ନେଇ। ଅରେଞ୍ଜ ଆଲର୍ଟ ଯଦି ଆମେ ଦେଖିବା, ଅରେଞ୍ଜ ଆଲର୍ଟ 6ଟି ଜିଲ୍ଲାକୁ ଜାରି କରାଯାଇଛି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରକୁ। ଏବଂ ରେଡ୍ ଆଲର୍ଟ ଯଦି ଆମେ ଦେଖିବା, 5ଟି ଜିଲ୍ଲାକୁ ଜାରି କରାଯାଇଛି 28 ତାରିଖରେ, ଯେଉଁଦିନ ବାତ୍ୟା ଅଧିକ ଘନୀଭୂତ ହୋଇ ପ୍ରବଳ ଆଗକୁ ଅଗ୍ରସର ହେବ। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। 29 ତାରିଖରେ ମଧ୍ୟ ଏ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ। ସେହିପରି ଭାବରେ ଅରେଞ୍ଜ ଆଲର୍ଟ ଯଦି ଆମେ ଦେଖିବା, 29 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ, ଏଇ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 29 ତାରିଖରେ ପ୍ରବଳ ବର୍ଷା ହେବା ନେଇ। ସେହିପରି ଭାବରେ 29 ତାରିଖରେ ମଧ୍ୟ ୟେଲୋ ଆଲର୍ଟ ଯଦି ଆମେ ଦେଖିବା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ସୋନପୁର ଓ ବରଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି ବର୍ଷା ହେବା ନେଇ। ତେଣୁ ବର୍ଷା ତ ହେବ, କିନ୍ତୁ ସେଭଳି ଭାବରେ ବର୍ଷା ନ ହୋଇ ଯେଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ 29 ତାରିଖରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼ ଏବଂ ସୋନପୁର ଓ ବରଗଡ଼ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି 29 ତାରିଖରେ ପ୍ରବଳ ବର୍ଷା ହେବା ନେଇ।
ଦେଖିବା 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ।